ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥାନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ହନୁମାନଜୀଙ୍କ ଆରାଧନା ଝିଅମାନେ କିମ୍ବା ଯେଉଁ ମାଆମାନେ, ମହିଳାମାନେ କରିପାରିବେ କି ନାହିଁ। କାହିଁକିନା ବହୁତ ଲୋକଙ୍କର ଏଇ କନଫ୍ୟୁଜନ୍ ଅଛି କି ବହୁତ ଲୋକ ବି କହନ୍ତି, ଯେହେତୁ ହନୁମାନ ବ୍ରହ୍ମଚାରୀ, ତ ତାଙ୍କର ହେଉଛି ଫଟୋ ସ୍ତ୍ରୀ ଲୋକମାନେ ଛୁଇଁବା କଥା ନୁହେଁ, ତାଙ୍କ ମୂର୍ତ୍ତି ଛୁଇଁବା କଥା ନୁହେଁ, ହନୁମାନ ଚାଳିଶା ପଢ଼ିବା କଥା ନୁହେଁ, ଏମିତି ବହୁତ ପ୍ରକାର ରହିଛି। କିନ୍ତୁ ଦେଖନ୍ତୁ, ମୁଁ ଯେଉଁଟା ଆଜି ଆପଣମାନଙ୍କୁ କହିବି, ପୁରା କ୍ଲିଅର୍ ଆଉ ଲଜିକ୍ ଅନୁସାରେ ଆପଣମାନଙ୍କୁ ବୁଝେଇକି କହିବି, ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ପ୍ରଥମେ କହିବା ହନୁମାନ ଚାଳିଶା। ହନୁମାନ ଚାଳିଶା ଯେଉଁ ସନ୍ଥ ତୁଳସୀ ଦାସ ମହାରାଜ ଲେଖିଥିଲେ, ସେ କ'ଣ ଲେଖିଛନ୍ତି ଲାଷ୍ଟରେ? "ଯୋ ୟହ ପଢ଼େ ହନୁମାନ ଚାଳିଶା, ହୋଏ ସିଦ୍ଧି ସାକ୍ଷୀ ଗୌରୀସା।" ମାନେ ଯିଏ ହନୁମାନ ଚାଳିଶା ପଢ଼ିବ, ତାର ସମସ୍ତ କାମ ସିଦ୍ଧ ହେଇଯିବ, ମାନେ ସଫଳ ହେବ। ତାର ସାକ୍ଷୀ କିଏ ରହିଲେ? ଗୌରୀସା। ଗୌରୀସା ମାନେ ଗୌରୀଙ୍କର ମାତା, ଗୌରୀଙ୍କର ପତି ଭଗବାନ ଶିବ ଶଙ୍କର, ସିଏ ହେଲେ ସାକ୍ଷୀ ରହିଲେ। ଯିଏ ବି ଏ ହନୁମାନ ଚାଳିଶା ପଢ଼ିବ, ତାର ସମସ୍ତ କାମ କାର୍ଯ୍ୟ ସଫଳ ହେଇଯିବ। ହୋଏ ସିଦ୍ଧି ସାକ୍ଷୀ ଗୌରୀସା। ତ ସିଏ ତ ସେତେବେଳେ ବି ତ ମାନେ ପୁରୁଷ ଥିଲେ, ସ୍ତ୍ରୀ ଥିଲେ, ସମସ୍ତେ ଥିଲେ ନା, ମାନେ ପୁଅମାନେ ବି ଥିଲେ, ଝିଅମାନେ ବି ଥିଲେ। ଯଦି ସେଇଟା ହେଇଥାନ୍ତା, ତ ସିଏ ତ ଲେଖିଥାନ୍ତା "ଯୋ ପୁରୁଷ ପଢ଼େ ହନୁମାନ ଚାଳିଶା", ଏଇଟା ଲେଖିଥାନ୍ତା ନା, ସ୍ତ୍ରୀମାନଙ୍କୁ ବିଲକୁଲ ତାଙ୍କ ନାଁ ଲେଖିନଥାନ୍ତେ। କାହିଁକିନା ସେତେବେଳେ ନଥିଲେ ବୋଲି ତ କଥା ନୁହେଁ ନା। ତୁଳସୀ ଦାସ ଯେତେବେଳେ ଥିଲେ, ସେତେବେଳେ ବି ତ ସ୍ତ୍ରୀମାନେ ଥିଲେ। ସେ ଲେଖିଲେ କି ସେ କିଛି, ତାମାନେ ସିଏ କହିଗଲେ କି କେହି ବି, କେହି ବି ମାନେ କେହି ବି, ଝିଅମାନେ ବି ପଢ଼ିପାରିବେ, ଯେଉଁ ବିବାହିତା ମହିଳାମାନେ ବି ପଢ଼ିପାରିବେ, ଯେଉଁମାନେ ମାନେ ସମସ୍ତେ, ଯେଉଁମାନେ ବିଧବା ହେଇଯାଇଛନ୍ତି ସେମାନେ ବି ପଢ଼ିପାରିବେ, ସମସ୍ତେ ଏ ହନୁମାନ ଚାଳିଶା ପଢ଼ିପାରିବେ। ଯୋ ୟହ ପଢ଼େ ମାନେ ଯିଏ ବି ଆକୁ ପଢ଼ିବ, ତାର ସମସ୍ତ କାର୍ଯ୍ୟ ସଫଳ ହେବ। ହୋଏ ସିଦ୍ଧି ସାକ୍ଷୀ ଗୌରୀସା। ହେଲା ତ ଏଥିରେ ଆଉ କିଛି ଡାଉଟ୍ କରିବା ନାହିଁ। ଆପଣ ଏଇଟା ଆରାମରେ ବିନା କିଛି ଡାଉଟ୍ରେ ଆପଣ ହନୁମାନଜୀକୁ ହନୁମାନ ଚାଳିଶା ପଢ଼ନ୍ତୁ, କିଛି ଅସୁବିଧା ହେବ ନାହିଁ। ହେଲା, ଭଗବାନଙ୍କୁ ଡାକିବାରେ ପ୍ରୋବ୍ଲେମ୍ କ'ଣ ଅଛି? ଦୁଇ, ହନୁମାନଙ୍କ ଫଟୋ ଆମେ ପୂଜା କରିବା କି ନାହିଁ, ମୂର୍ତ୍ତି ଛୁଇଁବା କି ନାହିଁ? ଦେଖନ୍ତୁ, ଏମିତି ତ ଭାରତବର୍ଷରେ କୌଣସି ମନ୍ଦିରରେ ବି ମୂର୍ତ୍ତିମାନଙ୍କୁ ଆମେ ଛୁଉଁନାହୁଁ, କାହିଁକିନା ଆମେ ସେତିକି ପବିତ୍ର ଅବସ୍ଥାରେ ନଥାଉ, ଯେଉଁଟାକି ଯେଉଁ ପ୍ରତିଷ୍ଠା ହେଇଥିବା ମୂର୍ତ୍ତି ଛୁଇଁବା ବି ଉଚିତ ନୁହଁ। କାହିଁକିନା ସେ ମୂର୍ତ୍ତିର ଗୋଟେ ଥାଏ, ତା'ର ଶକ୍ତି ଥାଏ, ଯେଉଁଟାକି ଆମ ତାକୁ ଛୁଇଁବା ବି ଉଚିତ ନୁହଁ। ତେଣୁ ଆମେ ଛୁଁ ବି ନାହିଁ। ଆଉ ସେଠି ପୂଜାରୀ ଥାଆନ୍ତି କିମ୍ବା ନନା ଥାଆନ୍ତି, ଯିଏକି ସବୁ ପୂଜା କରନ୍ତି, ଆଉ ସେ ସେଇ ଅନୁସାରେ ଆମେ ତାଙ୍କୁ ଭୋଗରାଗ ଯାହା ବି ଦେଉ, ସେ ପୂଜା କରନ୍ତି। ତେଣୁ ମନ୍ଦିରକୁ ତ ଯିବାର କୋଶ୍ଚିନ୍, ମାନେ ମନ୍ଦିରରେ କିଛି ପ୍ରୋବ୍ଲେମ୍ ହେବାର କୋଶ୍ଚିନ୍ ନାହିଁ, କାହିଁକିନା ଆମେ ତ ନନାଙ୍କୁ ଦେଲୁ, ନନା ପୂଜା କଲେ, ଆମେ ନେଇକି ଆସିଲୁ। ବାକି ରହିଲା ଘରେ ଯେଉଁ ଆମେ ଫଟୋ ରଖିଛୁ ହନୁମାନଜୀଙ୍କର, ଯେଉଁ ପଞ୍ଚମୁଖୀ ହନୁମାନ ଫଟୋ କି ଯାହା ବି ଯେଉଁ ହନୁମାନଙ୍କର ଫଟୋ ରଖିଛୁ, ତାକୁ ଆମେ ପୂଜା କରିବୁ କି ନାହିଁ? ଦେଖନ୍ତୁ, ହନୁମାନ ଯଦି ସେମିତି, ହନୁମାନ ବ୍ରହ୍ମଚାରୀ, କିଛି ନାହିଁ, ବ୍ରହ୍ମଚାରୀ ସମସ୍ତେ ଜାଣିଛନ୍ତି। କିନ୍ତୁ ହନୁମାନ ଯଦି ସେମିତି ନାରୀମାନଙ୍କଠୁ ଦୂରେଇକି ଥାନ୍ତେ, ତାଙ୍କର ଦୁଇ ଜଣ ମାତା ଥିଲେ। ଦୁଇ ଜଣ ମାତାଙ୍କର ସେ ମାନେ ବହୁତ ପ୍ରିୟ ଓ ମାତାଙ୍କ ପାଖେ ପାଖେ ହିଁ ଥିଲେ। ଜଣେ ହେଲେ ତାଙ୍କର ମାତା ଅଞ୍ଜନୀ। ଅଞ୍ଜନୀ ମାତାଙ୍କ ସେ ମାନେ ସିଏ ଏତେ ମାତୃଭକ୍ତ ଥିଲେ, ମାତା ଅଞ୍ଜନୀଙ୍କର ବଚନ ରକ୍ଷା କରିବା ପାଇଁ ସେ ପ୍ରଭୁ ଶ୍ରୀରାମ, ମାନେ ତାଙ୍କର ଯିଏ ଆରାଧ୍ୟ, ତାଙ୍କ ସାଙ୍ଗରେ ଯୁଦ୍ଧ କରିଥିଲେ। ଏ ଉପାଖ୍ୟାନଟା ମୁଁ ନିଶ୍ଚିତ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମାତାଙ୍କ ବଚନ ରକ୍ଷା କରିବା ପାଇଁ ସେ ତାଙ୍କର ଯିଏ ଆରାଧ୍ୟ ସ୍ୱୟଂ ଶ୍ରୀରାମଙ୍କ ସାଙ୍ଗରେ ସେ ଯୁଦ୍ଧ କରିଥିଲେ, ଯାହାଙ୍କ ବିନା ନାମ ଜପରେ ସେ ତାଙ୍କର ଦିନ ଆରମ୍ଭ ହୁଏ ନାହିଁ, ଯାହାଙ୍କୁ ସେ ଛାତି ଚିରିକି ଦେଖେଇ ଦେଇଥିଲେ ଯେଉଁ ଶ୍ରୀରାମକୁ, ତାଙ୍କ ସାଙ୍ଗରେ ସେ ଯୁଦ୍ଧ କରିଥିଲେ। ଆପଣ ଭାବିପାରୁଛନ୍ତି ତ, ସିଏ ଯଦି ନାରୀ ମାନେ ବ୍ରହ୍ମଚାରୀ ଥିଲେ ଆଉ ନାରୀକୁ ଛୁଇଁବେନି କି ନାରୀ ସାଙ୍ଗରେ ତାଙ୍କର କିଛି ସମ୍ପର୍କ, ତାହେଲେ କେମିତି ମାଆଙ୍କ ପାଇଁ ସେ ଏ କାମଟା କଲେ କୁହନ୍ତୁ ନା? ଗଲା। ଦୁଇରେ ହେଲା, ସେ ମାତା ସୀତାଙ୍କ ପାଖେ ପାଖେ ଥିଲେ। ମାତା ସୀତା ଯେତେବେଳେ ବନବାସରୁ ଆସିଲେ ଆଉ ଅଯୋଧ୍ୟାରେ ଥିଲେ, ସବୁବେଳେ ମାଆଙ୍କ ପାଖେ ପାଖେ ସେ ରହୁଥିଲେ। ମାତା ଯେତେବେଳେ ରୋଷେଇ କରୁଥିବେ, ସେ ସେଇଠି ବସିକି, ମାନେ ତାଙ୍କୁ ଯେତେବେଳେ ମାତା ପରଷି ଦେଉଥିଲେ, ସେ ଖାଉଥିଲେ ସେଇଠି। ଆଉ ମା ମାନେ ଏତେ ଖାଉଥିଲେ ଯେ ମା ବି, ମାନେ ମାତା ସୀତା, ସିଏ ବି ପରିଶାନ ହେଇଗଲେ କି ଜମା ପେଟ ପୁରୁନାହିଁ ହନୁମାନଜୀଙ୍କର, କ'ଣ କରାଯିବ? ତ ପ୍ରଭୁ ଶ୍ରୀରାମ କହିଲେ କି ତୁଳସୀ ପତ୍ର ତାଙ୍କ ଖାଦ୍ୟରେ ଦେଇଦିଅ, ସେ ପେଟ ପୁରିଯିବ। ତ ଯେତେବେଳେ ମାତା ତୁଳସୀ ପତ୍ର ଦେଇଦେଲେ, ସେତେବେଳେ ହନୁମାନ ଆଉ ତାଙ୍କ ପେଟ ପୁରିଗଲା। ତ ଆଜି ବି ଆମେ ଯେତେବେଳେ ହନୁମାନଜୀଙ୍କୁ ଭୋଗ ଲଗାଉଛୁ, ତୁଳସୀ ପତ୍ର ପକାଇକି ଲଗାଉଛୁ। ଯଦି ଆପଣ ତୁଳସୀ ପତ୍ର ପକାଉନଥିବେ, ତାହେଲେ ଆଜିଠୁ ତୁଳସୀ ପତ୍ର ହନୁମାନଜୀଙ୍କୁ ଭୋଗ ଚଢ଼େଇଲା ବେଳେ, ତାଙ୍କୁ ଲଗେଇଲା ବେଳେ ତାଙ୍କୁ ସେଇଟା ତୁଳସୀ ପତ୍ର ପକାଇବେ। ଯଦି ତୁଳସୀ ପତ୍ର ପକାଉନାହାନ୍ତି, ତାହେଲେ ହନୁମାନଙ୍କ ପେଟ ପୁରିବ ନାହିଁ। ତୁଳସୀ ପତ୍ର ପକାଇବେ। ଆଉ ଯେତେବେଳେ ମାତା ବାଲ୍ମୀକି ଆଶ୍ରମରେ ରହିଥିଲେ, ସେତେବେଳେ ବି ହନୁମାନଜୀ ମାତାଙ୍କ ପାଖେ ପାଖେ ଥିଲେ, ବୁଝିପାରିଲେ ନା? ସେତେବେଳେ ବି ସେ ମାତାଙ୍କ ପାଖେ ପାଖେ ଥିଲେ, ମାତାଙ୍କର ସବୁ କଥା ବୁଝୁଥିଲେ। ତ ସିଏ ତାର ଅର୍ଥ ହେଲା କି ସେ ବ୍ରହ୍ମଚାରୀ ଥିଲେ ବି ସେ ମାତା ମାନେ ନାରୀମାନଙ୍କୁ କେବେ କହୁନଥିଲେ କି ଯେ ମାନେ ଠୁ ଦୂରେଇକି ରହୁନଥିଲେ, ମାନେ ନାରୀମାନଙ୍କଠୁ ସେ ଦୂରେଇକି ରହୁନଥିଲେ। ତ ଯେଉଁମାନେ ବି କହୁଛନ୍ତି କି ଯେ ସ୍ତ୍ରୀ ଲୋକମାନେ ତାଙ୍କୁ ଛୁଇଁବା କଥା ନୁହେଁ, ନା, କାହିଁକି? ଆମେ ବି ତ ତାଙ୍କର ମାନେ ସନ୍ତାନ ନା। ତ ଆପଣ ଯେତେବେଳେ ହନୁମାନଙ୍କୁ ପୂଜା କରିବେ, ଦୁଇଟି ଭାବରେ ପୂଜା କରିପାରିବେ। ଗୋଟେ ହେଲା ପୁତ୍ର ଭାବରେ, ମାନେ ହନୁମାନଙ୍କୁ ଆପଣ ପୁତ୍ର ଭାବରେ ପୂଜା କରିପାରିବେ, ମାନେ ଆପଣ ମାତା ହେଇକି ତାଙ୍କୁ ପୁତ୍ର ଭାବିବେ। ଆଉ ଗୋଟେ ତାଙ୍କୁ ପିତା ବୋଲି ଭାବିକି ଆପଣ ତାଙ୍କର ସନ୍ତାନ ଭାବରେ ପୂଜା ମାନେ ଭାବିବେ। ସବୁଠୁ ମାନେ ଯେଉଁ ମାତା ତାଙ୍କୁ ପୁତ୍ର ଭାବରେ ପୂଜା କରିବା ଟିକେ କଷ୍ଟ, କାହିଁକିନା ପୁତ୍ରର ଯେଉଁ ଭଳିଆ ଭାବରେ ସେବା କରାଯିବା କଥା, ଯେଉଁ ଭଳିଆ କାମ ଆମେ ଆମ ପିଲାମାନଙ୍କର କରୁ, ସେମିତି କରିବା ଉଚିତ। କିନ୍ତୁ ଆମେ ଟିକେ ସେମିତି କରିପାରିବୁ ନା, କେଉଁଠି ଭୁଲ ଭଟକା ହେଇଯିବ। ତ ଆପଣ ତାଙ୍କୁ ନା ପିତା ଭାବରେ ପୂଜା କରିବେ। ହନୁମାନଜୀଙ୍କୁ ଆପଣ ପିତା ଭାବରେ ପୂଜା କରିବେ ଯେ ସେ ଆପଣଙ୍କ ପିତା ସେଇ ହିସାବରେ, ଆଉ ଆପଣ ତାଙ୍କର ସନ୍ତାନ ପୁତ୍ରୀ, ସେଇ ହିସାବରେ ଆପଣ ତାଙ୍କୁ ପୂଜା କରିବେ। ତାହେଲେ ଯାହା ବି ଭୁଲ ଭଟକା ହେଇଯିବ, ହନୁମାନଜୀ ଆପଣଙ୍କୁ କ୍ଷମା କରିଦେବେ। ଆପଣ ଯଦି କ୍ଷମା ପ୍ରାର୍ଥନା କରିବେ, ନିଶ୍ଚିତ ହନୁମାନଜୀ ଆପଣଙ୍କର କ୍ଷମା କରିଦେବେ, ହେଲା। ଆଉ ଘରେ ଯେଉଁ ହନୁମାନଙ୍କ ଫଟୋ ରଖିଥିବେ, ଆପଣ ଆରାମରେ ପୂଜା କରିପାରିବେ। ତାଙ୍କୁ ପିତା ଭାବରେ ପୂଜା କରିବେ କି ଆପଣ ହେ ପ୍ରଭୁ, ହେ ହନୁମାନଜୀ, ଆପଣ ମୋର ପିତା, ମୁଁ ଆପଣଙ୍କର ସନ୍ତାନ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଏହା କହିକି ଆପଣ ହନୁମାନଜୀଙ୍କୁ ପୂଜା କରିବେ। ଗୋଟେ କାମ କରିବେନି ଯେ ସିନ୍ଦୁର କେବେ ହନୁମାନଙ୍କ ଲଗେଇବେନି। ଆପଣ ଚନ୍ଦନ ଲଗେଇ ପାରିବେ, ଯେଉଁ ରକ୍ତ ଚନ୍ଦନ ତାକୁ ବି ଲଗେଇ ପାରିବେ, କିନ୍ତୁ ଯେଉଁ ସିନ୍ଦୁର ହନୁମାନଙ୍କ ମୁଣ୍ଡରେ ଆପଣ ମାନେ ସ୍ତ୍ରୀ ଲୋକମାନେ ଲଗାନ୍ତିନି, ତ ସେଟା ଲଗେଇବେନି। ବାକି କୌଣସି ଫୁଲର ମାଳା ଆପଣ ହନୁମାନଙ୍କ ଫଟୋରେ ଚଢ଼େଇବେନି, ହେଲା କି? ଫୁଲ ତାଙ୍କୁ କ'ଣ କରିବେ, ଯଦି ଆପଣ ମାଳା କରିଛନ୍ତି, ଆପଣ ତାଙ୍କ ପାଦ ପାଖରେ ସେଇଟା ରଖିଦେବେ। ଯେମିତି ଆମେ ଶ୍ରୀକୃଷ୍ଣଙ୍କୁ ସଖା ଭାବରେ ବି ପୂଜା କରୁ, ବନ୍ଧୁ ଭାବରେ ବି ଭାବୁ, ତ ତାଙ୍କ ବେକରେ ଆମେ ଫୁଲମାଳା ଦେଉ। ହନୁମାନଙ୍କ ବେକରେ ଫୁଲମାଳା ଦେବେ ନାହିଁ କେବେ ବି ସ୍ତ୍ରୀ ଲୋକମାନେ। ଏଇ ଦୁଇଟା କାମ ଆପଣ କରିବେନି, ଫୁଲମାଳ ଦେବେ ନାହିଁ ଆଉ ସିନ୍ଦୁର ଲଗାଇବେ ନାହିଁ। ଏତିକି ଛାଡ଼ି ଦେଇକି ଆପଣ ବାକି ସବୁ କାମ କରିପାରିବେ। ସିନ୍ଦୁରରୁ ଯେଉଁ ଚୋଲା ଚଢ଼ାଯାଏ ହନୁମାନଜୀଙ୍କୁ, ସେଇଟା ସ୍ତ୍ରୀ ଲୋକମାନେ ଚଢ଼େଇବା କଥା ନୁହଁ, ସେଇଟା ପୁରୁଷ ଲୋକ ଚଢ଼େଇବ, ସେଇଟା ମନ୍ଦିରରେ ନନା ହିଁ ଚଢ଼େଇବ, ହେଲା କି? ତ ଆପଣ ଆରାମରେ ବାକି ପୂଜା କରିପାରିବେ, ହନୁମାନଙ୍କୁ ଡାକିପାରିବେ, ଚନ୍ଦନ ଲଗେଇ ପାରିବେ, ଭୋଗ ଲଗେଇ ପାରିବେ, ସବୁକିଛି କରିପାରିବେ, ହେଲା କି? ତ ଏଥିରେ କିଛି ଆଉ ପ୍ରୋବ୍ଲେମ୍ ନାହିଁ। ସିଏ ଆମର ପିତା, ଆମେ ତାଙ୍କର ପୁତ୍ରୀ, ସନ୍ତାନ। ତ ସେଇ ଭାବରେ ଆପଣ ହନୁମାନଜୀଙ୍କୁ ଡାକନ୍ତୁ, ପୂଜା କରନ୍ତୁ, ନିଶ୍ଚିତ ସଙ୍କଟମୋଚନ ହନୁମାନଜୀ ଆପଣଙ୍କର ସବୁ ସଙ୍କଟ ଦୂର କରିଦେବେ। ଆଉ ଗୋଟେ କଥା କହିବି, ମୁଁ ଏଇଟା ପରୀକ୍ଷା କରିକି ଦେଖିଛି, ଯେଉଁ ମା' ମାନେ ତାଙ୍କର ସନ୍ତାନମାନଙ୍କ ପାଇଁ ହନୁମାନଜୀଙ୍କୁ ଡାକନ୍ତି, ହନୁମାନ ବହୁତ ଶୀଘ୍ର ସେଇଟା ଶୁଣନ୍ତି। ତେଣୁ ଆପଣ ଯଦି ମା, ଆପଣ ଆପଣଙ୍କ ସନ୍ତାନମାନଙ୍କ ପାଇଁ ଯଦି ହନୁମାନଙ୍କ ପାଖରେ ପ୍ରାର୍ଥନା କରିବେ, ସେ ବହୁତ ଶୀଘ୍ର ଶୁଣିବେ। ଆପଣଙ୍କ ସମସ୍ତ ମନସ୍କାମନା, ମାନେ ସନ୍ତାନମାନଙ୍କ ପାଇଁ ଯେଉଁ ବି ଚିନ୍ତା ଆପଣଙ୍କର ଥିବ, ସେ ସାଙ୍ଗେ ସାଙ୍ଗେ ସେଗୁଡ଼ା ସବୁ ଦୂର କରିଦେବେ ଆଉ ନିଶ୍ଚିତ ଆପଣଙ୍କ ସନ୍ତାନର ବି ରକ୍ଷା କରିବେ। ତ ଏଇ ଯେଉଁ ଛୋଟ ଛୋଟ କଥା ଆପଣମାନଙ୍କୁ ମୁଁ ଭାବୁଛି, ଯାହା ବି ଡାଉଟ୍ସ ଥିବ, ହନୁମାନଙ୍କୁ ପୂଜା କରିବେ କି ନାହିଁ, ହନୁମାନ ଚାଳିଶା ପଢ଼ିବେ କି ନାହିଁ, ସେସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ତ ଆପଣ ବିନା କିଛି ଦ୍ୱିଧାରେ, ୱିଦାଉଟ୍ ଏନି ହେଜିଟେସନ୍ ଆପଣ ହନୁମାନଜୀଙ୍କୁ ପୂଜା କରନ୍ତୁ, ତାଙ୍କ ଶରଣରେ ଯାଆନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ, ହନୁମାନ ଚାଳିଶା ଜପନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ।